କାରଖାନାର ଧୂଳିଧୂଆଁ ପାଇଁ ରୋଗରେ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। ଜିଲ୍ଲାପାଳଙ୍କ ଫେରାଦ ହେଲେ ଗାଁବାସୀ। ଗାଁ ନିକଟରେ ଥିବା କମ୍ପାନୀର ଧୂଳି ଧୂଆଁରେ ଲୋକେ ଅସ୍ତବ୍ୟସ୍ତ ହେଉଥିବା ବେଳେ କମ୍ପାନୀ ଗାଁର କୌଣସି ପାରିପାର୍ଶ୍ୱିକ ଉନ୍ନତି କରୁନଥିବା ଅଭିଯୋଗ କରି ପଟୁଆକୁଦରବାସୀ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଝୁମ୍ପୁରା ବ୍ଲକ ବସନ୍ତପୁରଠାରେ ଥିବା ଆଦିତ୍ୟ ବିର୍ଲା କମ୍ପାନୀରୁ ନିର୍ଗତ ଧୂଳି ଧୂଆଁରେ ନିକଟରେ ଥିବା ପଟୁଆକୁଦର ଗାଁର ଜଳବାୟୁ ଓ ପରିବେଶ ପ୍ରଦୂଷିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କମ୍ପାନୀରୁ ବାହାରୁଥିବା ଧୂଳି ଧୂଆଁର ଗାଁର ଗଛପତ୍ର, ଜମିବାଡ଼ି, ଏପରିକି ଘରଦ୍ୱାରମାନଙ୍କରେ ଆଚ୍ଛାଦିତ ହେବା ଯୋଗୁଁ ସ୍ଥାନୀୟ ଲୋକେ ତଥା ଗୃହପାଳିତ ପଶୁ ନାନା ଅସୁବିଧା ଭୋଗୁଛନ୍ତି। ଏ ସମ୍ପର୍କରେ ତଥା ଗାଁର ପାରିପାର୍ଶ୍ୱିକ ବିକାଶ ଦିଗରେ କମ୍ପାନୀ କୌଣସି ପଦକ୍ଷେପ ନେଉନଥିବା ଭଳି ଗ୍ରାମବାସୀଙ୍କୁ କର୍ମସଂସ୍ଥାନ ଯୋଗାଉନଥିବା ସେମାନେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳ ଏନେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ଆସିଥିଲୁ ଏ ପ୍ଲାଣ୍ଟ ବାବଦରେ। ଅତି ନିକଟରେ ଆମର ଗାଁଟା ଥାଇକରି ମଧ୍ୟ ଆମର କୌଣସି ପ୍ରକାର ସୁବିଧା ନାହିଁ। କାମ ଖୋଜିଲେ କାମ ଧନ୍ଦା ମିଳୁନାହିଁ। ଦେବା ଦେବା କହି କହି ଆଜ୍ଞା ସେ ଦେଉନାହାନ୍ତି। ଏମିତିକି ତାଙ୍କର ଚିଫ୍ ଯିଏ ଅଛନ୍ତି, ଆମର ମୁଖ୍ୟ ଯେଉଁ ଆମର ଯେଉଁ କମ୍ପାନୀର ସେନାପତି ମହୋଦୟ, ତାଙ୍କୁ ଜଣେଇଲା ଭିତରେ ହଉ ଠିକ୍ ଅଛି କହୁଛନ୍ତି। ଜଣେ ଦୁଇ ଜଣ ପିଲା ଏମିତି ଯାଉଛନ୍ତି ଯେଉଁମାନେ, ସେ ବାସ୍ ଟୋପି ପିନ୍ଧି, ଜୋତା ପିନ୍ଧେଇ ଦେଇକରି ଆଜ୍ଞା ପଠାଉଛନ୍ତି। ଆମେ ଫୋନ୍ କଲେ ଆସିବ କହୁଛନ୍ତି, କିନ୍ତୁ ଆସୁନାହାନ୍ତି।
ଆମକୁ ଶାସନ କରି କରି ଚାଲିଛି, ଯାହାଫଳରେ କି ସେ ଧୂଳି ଧୂଆଁ ଡଷ୍ଟ ଠୁ ଆରମ୍ଭ କରିକି ଲୋକଙ୍କ ଜୀବନ ଉପରେ ବିପଦ ଆସିବା ପାଇଁ ବି ସିଏ ପଛଉନାହିଁ। ଏପର୍ଯ୍ୟନ୍ତ ଲୋକଙ୍କୁ ଚାକିରି ନା ଆଉ କ'ଣ କିଛି ସୁବିଧା, ନା ଗାଁ ସୁବିଧା, ନା ପାଣିର ସୁବିଧା, ନା ମେଡ଼ିକାଲ ସୁବିଧା, ନା ବସ୍ର ସୁବିଧା, କୌଣସି କିଛି ସୁବିଧା ଏପର୍ଯ୍ୟନ୍ତ ସିଏ ଦେଉନି।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।